ବାତ୍ୟା ବିପନ୍ନଙ୍କ ପାଇଁ 1600 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶା ପୁନର୍ଗଠନ ନିମନ୍ତେ ନୂଆ ୱେବସାଇଟ୍ର ଉନ୍ମୋଚନ କରିଛନ୍ତି ନବୀନ। ଏହି ୱେବସାଇଟ୍ ଜରିଆରେ ବ୍ୟକ୍ତିବିଶେଷ, ଅନୁଷ୍ଠାନ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। 1600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନବୀନ ପଟ୍ଟନାୟକ। ହେକ୍ଟର ପିଛା ଅଣଜଳସେଚିତ ଜମି ପାଇଁ 6800 ଟଙ୍କାର ସହାୟତା ଘୋଷଣା ହୋଇଛି। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା, ଆମ୍ବ, କାଜୁ ଆଦି ସ୍ଥାୟୀ ଫସଲ ପାଇଁ ହେକ୍ଟର ପିଛା 18,000 ଓ ପାନ ଚାଷୀଙ୍କୁ ମିଳିବ 15,000 ଟଙ୍କାର ସହାୟତା ରାଶି। ସେହିପରି ଛତୁ ଚାଷର ଭିତ୍ତିଭୂମି ନିର୍ମାଣ ପାଇଁ 40,000 ଟଙ୍କା ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର।
Agriculture input subsidy of rupees 6,800 per hectare of land in non-irrigated, rupees 13,000 per hectare of land in areas under assured irrigation, and rupees 18,000 per hectare for all types of perennial crops. 1 lakh number of vegetable mini kits shall be supplied to the Fani affected districts. An incentive of rupees 15,000 per farmer will be provided for betel nut cultivation. I'll repeat, an incentive of rupees 15,000 per farmer will be provided for betel vine cultivation. Rupees 40,000 per unit will be provided for construction of shade net or thatched structure for development of mushroom units.
କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ଟଙ୍କା, ମାଛ ଚାଷୀଙ୍କୁ ହେକ୍ଟର ପିଛା 12,200 ଟଙ୍କା, କ୍ଷତିଗ୍ରସ୍ତ ଧୀବରଙ୍କୁ ଟଙ୍କା ପାଇଁ 40,000 ଓ ଜାଲ ପାଇଁ 10,000 ଟଙ୍କା ସହାୟତା ଦିଆଯିବ। ଗୁହାଳ ନିର୍ମାଣ ପାଇଁ କୃଷକ ଓ ଏସ୍ଏଚ୍ଜିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ସବୁ କ୍ଷତିଗ୍ରସ୍ତ ଏସ୍ଏଚ୍ଜିଙ୍କୁ ଅତିରିକ୍ତ 10,000 ଟଙ୍କାର ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
We are launching the net portal today. I appeal to people to donate generously for cyclone relief to this portal. Thank you.
ବାତ୍ୟା ବିପନ୍ନଙ୍କୁ ସହାୟତା ଏବଂ ଓଡ଼ିଶା ପୁନର୍ଗଠନ ନିମନ୍ତେ ନୂଆ ୱେବସାଇଟ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ rebuild.odisha.gov.in ନାଁରେ ୱେବସାଇଟ୍ ଲଞ୍ଚ କରିଛନ୍ତି ନବୀନ। ପୁନରୁଦ୍ଧାର ରିଲିଫ ସମ୍ପର୍କିତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏହି ୱେବସାଇଟ୍ ଲଞ୍ଚ କରାଯାଇଛି। ଏପରିକି ଯେକୌଣସି ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ସେହି ଅର୍ଥ କେତେଦୂର ବିନିଯୋଗ ହୋଇଛି, ସେ ସମ୍ପର୍କରେ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ଜାଣିହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଧାଂଶୁ ଦାସ, MBC news.